ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ସୁନ୍ଦର ବ୍ଲଗ୍କୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ଲିଜ୍ ଆରମ୍ଭରୁ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓ ଶେଷରେ ଗୋଟେ ସୁନ୍ଦର କମେଣ୍ଟ ଦେବେ, ଆଉ ଭୁଲ ଥିଲେ ମଧ୍ୟ ମୋତେ ଜଣେଇବେ। ତ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଯଦି ସବସ୍କ୍ରାଇବ୍ କରିନଥିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ମୁଁ ବର୍ତ୍ତମାନ ସ୍କୁଲରୁ ଆସିଯାଇଛି। ବର୍ତ୍ତମାନ ବି ସେଇ ସେମ୍ ଟାଇମ୍, ଏଇ ଟାଇମ୍ଟା ତ ମୋର ଟାଇମ୍ ତ 12ଟା 20। ତ ଯିବା ରୋଷେଇ ଘରକୁ, କ'ଣ ସବୁ ହେଉଛି ଆଉ ଦେଖିବା ଭିଡ଼ିଓରେ ଆଗକୁ। ଚାଲନ୍ତୁ ଯିବା। ଘରକୁ ଆସୁ ଆସୁକା ଦେଖନ୍ତୁ ଏଇଟା କେମିତି ଚିଲଉଛି, କ'ଣ ହେଉଛି, ସେ କେମିତି ଏପଟ ସେପଟ ହେଉଛି। କ'ଣ ହେଲା? କ'ଣ ହେଲା? କାହିଁ ଚିଲଉଛୁ? ହଁ ପୁଚୁ, କାମୁଡ଼ିବୁ ଦେଖା। ତା ଇଚ୍ଛା ଯେ ଇଏ ତ ଆସିଲା, ମୋତେ କିଛି ଦଉନି କାହିଁକି ଖାଇବାକୁ। ପାଇଁ ନନଷ୍ଟପ୍ ନଦେଲେ ଯାଏଁ ସେ ଚିଲଉଥିବ ଚିଲଉଥିବ, ଏପଟ ସେପଟ ହେଉଥିବ। ତ ଯିବା ଦେଖିବା ଆଜି କ'ଣ ରୋଷେଇ। ଏଠି ଅଣ୍ଡା ଆଳୁ ସିଝା ହେଇସାରିଛି। ସାର୍ ଆମର ସିଝେଇ ଦେଇକି ଯାଇଥିଲେ। ତ ଆଜି ହେବ ଅଣ୍ଡା ତରକାରୀ, ମାନେ ତରକାରୀ ମାନେ ବେଶୀ ପାଣି ହେବନି, ଟିକେ ଅଳ୍ପ ଝୋଳ ରହିବ। ତ ଯାଉଛି ତାକୁ ଆଗ ଛଡ଼େଇଦେବି, ରୋଷେଇ କରିବି। ତରକାରୀ କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ଏଠି ସିଝା ହେଇଗଲା ଆମର ଅଣ୍ଡା ଆଳୁ, ମାନେ ସିଝା ହେଇଥିଲା, ଛଡ଼ା ହେଇଗଲା। ତାକୁ ବର୍ତ୍ତମାନ ଆମେ ଭାଜିବା ତେଲରେ। ଆଗ ଅଣ୍ଡା ଗୁଡ଼ାକ ଛାଣି ନେବା। ମୋତେ ଏଇଟା ଛାଣିକି ଖାଇଲେ ଭଲ ଲାଗେ, କାହିଁକିନା ତା କଲର୍ଟା ଟିକେ ଭଲ ଦେଖାଯାଏ ନା, ସେଇପାଇଁ। କିନ୍ତୁ ମୋ ପୁଅ ଛାଣିଲେ ଖାଇବନି, ତାର ଟିକେ ଅଲଗା ଟେଷ୍ଟ।
କେତେ ପକେଇ ସାରିଲିଣି।
ଏଠି ମୋ ଝିଅ କୋଳିରୁ ଡେମ୍ଫ ଛିଣ୍ଡଉଛି, ତାକୁ ଲୁଣରେ ପଡ଼ିବ। ଆହୁରି ଏତକ ଥୁଆ ହେଇଛି। ମାମା, ସବୁ ତ ଛଡ଼େଇ ପାରିବୁ? ହୁଁ।
ସବୁ ଯଦି ଯୋଉ 200ଟା ଛଡ଼େଇଦେବି।
ମାତ୍ର?
300 ବି ଛଡ଼େଇଦେବି।
ମାତ୍ର? ହଁ, ଜଲ୍ଦି ଜଲ୍ଦି କାମ କର, ଗୋଟେ ଅଣ୍ଡା ଦେବି ଖାଇବାକୁ।
ମୁଁ ଏଇଟା ଛଡ଼େଇଲିନି, ଛଡ଼େଇକି ଲେଟ୍ ଲାଗିଥିଲା ମୁଁ।
ତ ଇଏ ବି ଗୋଟେ କାମ ନା।
ଦେଖନ୍ତୁ କେତେ କୋଳି ବୋଉ ପଠେଇଛି।
କିଏ ଖାଇବ ଆସ, କୋଳି ଚକୁଟା। ପଡ଼ିଯିବ।
ହଁ, ହାତ ଦେଖି।
ଏଟା ଧୁଆ ହେଇଯାଇଛି। ବର୍ତ୍ତମାନ ଏଥିରେ ଟିକେ ଲୁଣ ପକେଇକି ଥୋଇଦେବା ଖରାରେ। ପକେଇବୁନୁ।
କୋଳି କୋଳି ନବ କୋଳି।
ଇଆଡ଼େ କୋଳି, ଇଆଡ଼େ ଆଇଲ ଟିକେ। କୋଳି କେତେ?
10।
କ'ଣ 10?
10 ଟଙ୍କା।
10 ଟଙ୍କା ମାଗଣା ଦଉନୁ।
ନେ।
ମାଗଣା ନେଇଯିବି।
ହଁ।
ଆଉ ବଢ଼ିଆ ଶସ୍ତା କୋଳି ବାଲାଟା। କୋଳି ଗୁଡ଼ା ସବୁ ଛଡ଼େଇକି ଟିପ ଦରଜ ହେଇଗଲା ନା?
ମୋର ହେଇନି।
ମୋ ଝିଅ ମୋର କେତେ କାମ କରିଦେଲା।
ମୋର ହେଇନି ଦରଜ।
ଯିବା ଦେଖିବା ତରକାରୀର ଅବସ୍ଥା କ'ଣ ହେଇଛି।
ମୁଁ ଏତେ ଚୁପୁଛି କିଛି ହେଲେ କଣ ରାଗ ହୁଏ?
ନା।
କୋଳେ।
ନା। ତ ଆମର ରୋଷେଇ ସରିଗଲା।
ବର୍ତ୍ତମାନ ହେଇଗଲା 1:40। ତ ସାର୍ ଆସିଲେ ଆମେ ଖାଇବୁ। ବର୍ତ୍ତମାନ ଟିକେ ରେଷ୍ଟ ନେବୁ। ସାଲାଡ଼ ବି କାଟିକି ଥୋଇ ଦେଇଛି। ମୁଁ ଖାଇବିନି ତାକୁ।
ଲଡୁ ଯୋଉ ଏଇଟା।
ନା ନା, ଅବିକା ଖାଇବିନି, 4ଟା ବେଳେ ଖାଇବି। ତ ବେଡ଼୍ରେ ପକାନି, ଆ ଦେଖୁନୁ।
ଦବୁ।
କ'ଣ କରିବା, ଏମିତି ଜଲ୍ଦି ଜଲ୍ଦି କରିଦେଲି ଟିକେ ନାକୁ ରୋଷେଇ। କ'ଣ ହେଇଥିବ, ଯାହା ହେଇଥିବ। ତ ବର୍ତ୍ତମାନ ଯାଉଛି ଟିକେ ରେଷ୍ଟ ନେବି। ସାର୍ ଆସିଲେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି।
ଶୋଇବୁ। ନା ଶୋଇବୁ?
ଆଉ କ'ଣ କରିବି, ନାଚିବି?
କୋଣ, କୋଣ, ବୃତ୍ତ।
ଏ ପାଣ୍ଡିତ୍ୟ।
ଚତୁର୍ଭୁଜ।
ପଣ୍ଡିତ।
କଣ?
ଆ।
ତରଭୁଜ।
ଆମେ ଜାଣିଛୁ ତୁ ବହୁତ ବହୁତ ପଣ୍ଡିତ।
ସିଲିଣ୍ଡର।
ପିଲା ନାହାନ୍ତି, ପାଠ ପଢଉଛି।
ହଁ, ମୁଁ ମନୁ ମନୁ ପଢୁଛି ହେଲା। ତ ଏଇ ଗୋଟେ ସଇଲା, ଆଉ ଅଛି ଗୋଟେ।
ତ ଆମର ଖାଇବା ରେଡ଼ି ହେଇଗଲା। ଆମେ ଚାଲିଲୁ।
ସେଟା ମୁଁ ଖାଇବା କହିଲି।
ଆମେ ଚାଲିଲୁ ଖାଇବା ପାଇଁ।
ତୁ ଫାଳେ ଖା, ମୁଁ ଫାଳେ ଖାଇବି।
ରୁଟି ଗୋଟେ ବି ଖାଇବାକୁ ଦେଉନାହାନ୍ତି, ମୁଁ ଖାଇବି।
ମାମା, ମାମା, ମୁଁ ରୁଟି ଖାଇବିନି।
ଖା। ତ ଆମେ ଚାଲିଲୁ ଖାଇବୁ। ସବୁ ସେମିତି ହେଇଥିଲା।
ମୋ
ବନ୍ଦ କରିଦିଅ। ସେଟା ବନ୍ଦ କରିଦିଅ।
ମୁଁ ଖାଇବି।